ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଓଡ଼ିଶା ଉପରୁ ଟଳିଗଲା ବାତ୍ୟା, ହେଲେ ଉଜାଡ଼ି ଦେଲା ବର୍ଷକର ଫସଲ, ଚାଷୀ ମୁଣ୍ଡରେ ଚଡ଼କ। ରାଜ୍ୟରେ ଆଜିଠାରୁ ବଦଳିବ ପାଗ, କାଲିଠୁ ଶୁଖିଲା ପାଗ। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 200 କୋଟି ମନି ଲଣ୍ଡରିଂ ମାମଲାରେ ନୋଟିସ୍ କଲା ଇଡି। ନାଗାଲାଣ୍ଡରେ ଉଗ୍ର ହେଉଛି ଯବାନ ଜନତା ହିଂସା। ମୋନ୍ ଜିଲ୍ଲାରେ 144 ଧାରା ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ନ୍ୟୁଜିଲାଣ୍ଡ ଭାରତ ଦ୍ୱିତୀୟ ଟେଷ୍ଟ, ବଡ଼ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ଘରୋଇ ଦଳର 540 ରନ୍ ଟାର୍ଗେଟକୁ ପିଛା କରୁଛି କିୱି ଦଳ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।